Welcome back to my channel Mitali Jena Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ମୋ ଝିଅ ସୋନା ଜମା ବି ଭଲ ନାହିଁ। ତାର ଥଣ୍ଡା ଏପର୍ଯ୍ୟନ୍ତ ଯାଇନାହିଁ, ତାର ଟିକେ ଥଣ୍ଡା ଲାଗି ରହିଛି। ଆଉ କ'ଣ, ଆଉ କିଛି ନା। ସେ ପାଠ ପଢ଼ିବା ପାଇଁ ବସିଥିଲେ ସଞ୍ଜବେଳେ, ତ ପାଠ ପଢ଼ିବା ତାର ଶେଷ ହେଲାନି, ଅଳ୍ପ ଟିକେ ପାଠ ପଢ଼ିଛି। ତାର ଦେହଟା ଭଲ ନାହିଁ, ତ ମୁଁ ଭାବିଲି ଆଜି ଚାଲ ଟିକେ ଆଜି ଦୁଇ ଜଣ ମିଶେଇକି ଆଜି ଦୁର୍ଗା ମାଙ୍କ ଡ୍ରଇଂ କରିଦେବା। ତ ଦୁର୍ଗା ମା ମାନେ ପୂଜା ପାଖେଇ ଆସିଲାନି, ତ ଆମେ ଭାବିଲି ମାଙ୍କର ଗୋଟେ ମାନେ ସ୍ପେଶାଲ ଗୋଟେ ଡ୍ରଇଂ ହେଇଯାଉ। ତ ଆପଣମାନେ ଦେଖିନିଅନ୍ତୁ, ମାନେ ଡ୍ରଇଂ କରିବା ପାଇଁ କ'ଣ କ'ଣ ନେଇଛୁ ଆମେ। ଦୁଇଟା ପେପର ନେଇ ନେଇଛୁ, ଦୁଇଟା ପେନସିଲ୍, ଦୁଇଟା ଇରେଜର ଆଉ କଲର୍ ବି ଅଛି। ମେନ୍ ମୁଁ ମୋ ଭଳିଆ, ମାନେ ମୁଁ ଯେମିତି ପାରିବି ନିଜେ, ମୁଁ ଏତେ ଆସେ ନାହିଁ ଡ୍ରଇଂ କରିବାକୁ, ମୋତେ ଏବେ ଆସେ ନାହିଁ। କିନ୍ତୁ ମୁଁ ଯେତେବେଳେ ସୋନା ଭଳିଆ ଥିଲି, ତ ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ ଆଉ ଡ୍ରଇଂ ମଧ୍ୟ କରୁଥିଲି।
ଦୁର୍ଗା ଠାକୁର ପୂଜାରେ ଯୋଉ କରୁଛି ଡ୍ରଇଂ, ଦୁର୍ଗା ଠାକୁର।
ଦୁର୍ଗା ମାଙ୍କୁ ତାକୁ ବହୁତ ହି ଭଲ ଲାଗେ। ଆଉ ତଥାପି ମୁଁ ଚେଷ୍ଟା କରିବି ମୋ ତରଫରୁ କେମିତି ଡ୍ରଇଂ କରିବୁ। ଆଉ ମୋ ଝିଅ, ସେ ତ ଯାହା ତା ମନକୁ ଯାହା ଆସେ ସେ ଡ୍ରଇଂ କରିବ। ତ ଦେଖାଯାଉ ଆଜି କିଏ କେମିତି ଡ୍ରଇଂ କରୁଛି। ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଯେତେବେଳେ ମୋ ଝିଅ ସୋନା ଭଳିଆ ଥିଲି, ତ ମୋ ପିଇସି ଘରେ ପଢ଼ି ରହିକି ପାଠ ପଢ଼ିଥିଲି। ସେତେବେଳେ ମୁଁ ଯେ ମୋ ଝିଅ ଯେମିତି ଡ୍ରଇଂ ଆଙ୍କେ, ମୁଁ ସେଇଭଳିଆ ଡ୍ରଇଂ କରୁଥିଲି। ଆଉ ମୋ ପିଇସି ମୋତେ ଏନକରେଜ୍ କରନ୍ତି ସବୁବେଳେ ଡ୍ରଇଂ କରିବା ପାଇଁ, ଯେ ପାଠ ପଢ଼ିବା ଶେଷ ହେଲା ମାତ୍ର ମୋତେ ଡ୍ରଇଂ କରିବା ପାଇଁ ମୋତେ ବହୁତ ଏନକରେଜ୍ କରନ୍ତି ଯେ ବସିବୁ କାହିଁକି, ଷ୍ଟୋରି ବୁକ୍ ପଢ଼ କି ଡ୍ରଇଂ ପଢ଼। ମୋତେ ସବୁବେଳେ ଏଇଭଳିଆ କିଛି ନା କିଛି ଏନକରେଜ୍ କରି ରହନ୍ତି।